ସାଙ୍ଗ, ଆଜିର ଭିଡ଼ିଓରେ ତୁମକୁ ଗୋଟେ ହ୍ୟୁମାନ୍ ସାଇକୋଲୋଜିର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କହିବି, ଯେଉଁ ଫ୍ୟାକ୍ଟଟା ଜାଣିଲେ ତୁମେ ତାକୁ ପ୍ରାକ୍ଟିକାଲ ଲାଇଫ୍ରେ ୟୁଜ୍ କରି ତୁମର କିଛି ହଇରାଣିଆ ସାଙ୍ଗ, ଯେଉଁମାନେ ତୁମକୁ ହଇରାଣ କରିବା ପାଇଁ ଚାହୁଁଛନ୍ତି, ତୁମକୁ ଖରାପ ଅଭ୍ୟାସରେ ପକାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଚିହ୍ନି ପାରିବ। ଜୟ ଜଗନ୍ନାଥ। ମୁଁ ଏଭି ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ସାଙ୍ଗ, ସେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟଟା ହେଲା ଯେ ଯେଉଁ ବ୍ୟକ୍ତିର କିଛି ଖରାପ ଅଭ୍ୟାସ ଥାଏ, ଯେଉଁ ବ୍ୟକ୍ତିର କିଛି ଖରାପ ଅଭ୍ୟାସ ଥାଏ, ସେ ଚାହେଁ ତା ସହ ମିଶୁଥିବା ଲୋକମାନଙ୍କର ମଧ୍ୟ ସେଇ ଖରାପ ଅଭ୍ୟାସଟା ରହୁ। ଉଦାହରଣ ସ୍ୱରୂପ, ଯଦି ଗୋଟେ ପିଲା ମଦ ପିଉଛି, ମଦୁଆଟା ସିଏ, ସିଏ ଚାହିଁବ ତାର ସହିତ ଯେଉଁମାନେ ମିଶୁଛନ୍ତି ସେମାନେ ମଧ୍ୟ ମଦ ପିଅନ୍ତୁ। ଯଦି ଗୋଟେ ପିଲା ପୁରା ନିଶାରେ ଟଳମଳ, ତାର ପୁରା ଅଭ୍ୟାସ ହେଇଯାଇଛି ମଦ ପିଇବା, ଆଉ ତାର ସାଙ୍ଗଟା ମଦ ପିଉନି, ତାକୁ ସେଇଟା ଭଲ ଲାଗିବନି ଭିତରୁ। ସିଏ ଚାହିଁବ ମୋ ସାଙ୍ଗଟା ମଧ୍ୟ ମୋ ସହ ବସିକି ମଦ ପିଉ। ତ ସେଥିପାଇଁ ସିଏ ତା ସାଙ୍ଗକୁ ଯାଚିବ, ସିଏ ଚାହିଁବ ତାର ମଧ୍ୟ ଏଇ ଖରାପ ଅଭ୍ୟାସଟା ହେଇଯାଉ। କଥାରେ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇଆ, ଚାଲ ମୁତୁରି ଘୋରି ପରି ହେଇ ଶୋଇଆ। ମାନେ କହିବାର ଅର୍ଥ ହେଲା ଏଇଆ, ସବୁବେଳେ ମନେ ରଖିବ, ଯଦି ତୁମ ସାଙ୍ଗର କିଛି ଖରାପ ଅଭ୍ୟାସ ଅଛି ନା, ଆଉ ତୁମର ସେଇଟା ନାହିଁ, ସେ ଭିତରୁ ଚାହିଁବ ତୁମର ମଧ୍ୟ ହେଇଯାଉ। ଏଇଟା ହ୍ୟୁମାନ୍ ସାଇକୋଲୋଜି। 90% ଲୋକ ଏମିତି ଭାବନ୍ତି, କିନ୍ତୁ 10% ଲୋକ ଯିଏ ଆମର ପ୍ରକୃତ ବନ୍ଧୁ, ପ୍ରକୃତ ମିତ୍ର, ସେ କେବେ ବି ଚାହିଁବେନି ଯେଉଁ ଖରାପ ଅଭ୍ୟାସରେ ପଡ଼ିକି ସିଏ ହଇରାଣ ହେଉଛନ୍ତି ସେଇ ଖରାପ ଅଭ୍ୟାସଟା ଆମର ହଉ ବୋଲି। ତିନିଟା ଟାଇପ୍ର ସାଙ୍ଗ ଥାନ୍ତି, ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଗୋଟେ ଗୋଟେ ସାଙ୍ଗ କହିବେ, ଆ ଟିକେ ପିଇଦେ, ଦିନେ ଅଧେ ପିଇଲେ କ'ଣ ହେବ, କିଛି ନିଶା ହେବନି, ଆ ଟିକେ ପିଇଦେ ବସ୍, ଆରେ ବମ ପିଇବୁ ନା ନାହିଁ, ନ ପିଇଲେ ମୋ ସହ କଥାବାର୍ତ୍ତା ହେବନି। ଏଇଭଳିଆ କହିକି ତୁମକୁ ଜୋର ଜବରଦସ୍ତି ଇମୋସନାଲି ବ୍ଲାକମେଲ୍ କରିକି ତୁମକୁ ପିଇବା ପାଇଁ ଚେଷ୍ଟା କରିବେ। ଗୋଟେ ଥର ପିଇଲ, ଦୁଇ ଥର ପିଇଲ, ତାପରେ ତୁମର ମଧ୍ୟ ଅଭ୍ୟାସରେ ପରିଣତ ହେଇଯିବ, ତୁମେ ମଧ୍ୟ ମଦୁଆ ନାଁରେ ଆଖ୍ୟାତ ହେଇଯିବ। ଏଇଟା ଗୋଟେ ଟାଇପ୍ର ସାଙ୍ଗ। ସେକେଣ୍ଡ ଟାଇପ୍ର ସାଙ୍ଗ ଥାଆନ୍ତି, ସିଏ ତୁମକୁ କହିବେନି ମଦ ପିଇ ବୋଲି, ତାଙ୍କର ଭିତରୁ ଇଚ୍ଛା ଥିବ ତୁମେ ବି ପିଅ ବୋଲି, ବଟ୍ ସିଏ ତୁମକୁ କହିବେନି, ସେ କେବେ ବି କହିବେନି ଯେ ତୁମେ ପିଅ ବୋଲି। ତୁମେ ଯଦି ପିଇଲ ସେ ତୁମକୁ ମନା ବି କରିବେନି। ହେଲା, ସେ ତୁମକୁ କହିବେନି ମଦ ପିଇବା ପାଇଁ, ବଟ୍ ତୁମେ ଯଦି ପିଇଲ ସେ ମନା ବି କରିବେନି, ହଉ ଆ ପିଇଦେ। ବଟ୍ ତୃତୀୟ ସାଙ୍ଗ, ଯେଉଁଟା ଆମର ବେଷ୍ଟ ଫ୍ରେଣ୍ଡ, ଯେଉଁଟା ଆମର ଟ୍ରୁ ଫ୍ରେଣ୍ଡ, ଯାହାକୁ ପ୍ରକୃତ ବନ୍ଧୁ ବୋଲି ଆମେ କହିବା, ସେ କେବେ ବି ଚାହିଁବନି ଆମେ ମଧ୍ୟ ସେଇ ଖରାପ ଅଭ୍ୟାସରେ ପରିଣତ ହଉ। ଯଦି ଆମେ ତାକୁ କହିବା ଦେ ମୁଁ ବି ଟିକେ ପିଇଦିଏ, ସିଏ ଆମକୁ ଗାଳି ଦେବ, ଆମକୁ ଶୋଧିବ, କହିବ ଚୋପାଟା ପିଇବୁ ନା, ଯଦି ପିଇବୁ ମାଉସୀଙ୍କ ଆଗରେ କହିଦେବି ଫୋନ୍ କରିକି। ଆଉ ସତରେ ବି ସେ କହିଦେବ ଯଦି ତୁମେ ପିଇଲ। ସେ ଜାଣିଛି ମଦ ପିଇଲେ କ'ଣ କ୍ଷତି ହୁଏ, ସେ କେବେ ବି ଚାହିଁବନି ତାର ସାଙ୍ଗର ମଧ୍ୟ ସେଇ କ୍ଷତି ହଉ, ତୁମର ମଧ୍ୟ ସେଇ କ୍ଷତି ହଉ। ଇଏ ହେଲା ତୃତୀୟ ନମ୍ବର ଫ୍ରେଣ୍ଡ। ସେଥିପାଇଁ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୁଁ ଗୋଟେ ଗୋଟେ କଥା ଭୁଲିଯାଏ ସାଙ୍ଗ, ଖରାପ ଭାବିବନି। ଖାଲି ସାଙ୍ଗ ନୁହଁ, ଆମ ଆଖପାଖରେ ଯେଉଁ ବଡ଼ ବଡ଼ ଭାଇ ଥାଆନ୍ତି, ସାନ ଭାଇ ଥାଆନ୍ତି, ଯେଉଁମାନଙ୍କ ସହିତ ଆମେ ମିଶୁ, ପିଇସି ପୁଅ, ମାଉସୀ ପୁଅ, ମାମୁଁ ପୁଅ, ଏଇଭଳିଆ ଯେଉଁ ଆମର ସବୁ ଥାଆନ୍ତି ଭାଇ ଭଉଣୀ, ଏମାନେ ଏଇସବୁ ଥାଆନ୍ତି, ଏମାନେ ବି ଏଇ ଟାଇପ୍ର ହିଁ ଏମାନଙ୍କ ମାଇଣ୍ଡ କାମ କରେ। ଏମାନେ ବି ଚାହିଁବେ ଯଦି ଗୋଟେ ଖରାପ ରାସ୍ତାକୁ ମୁଁ ଅଛି, ତାହେଲେ ମୋ ଭାଇଟା ମଧ୍ୟ ସେଇ ରାସ୍ତାରେ ଯାଉ। କାରଣ ଏଇଟା ଗୋଟେ ହ୍ୟୁମାନ୍ ସାଇକୋଲୋଜି, ଏଥିରେ ତାଙ୍କର କିଛି ଦୋଷ ନାହିଁ, ତାଙ୍କୁ ଏଥିରେ ଖରାପ ଭାବିବାର କିଛି ନାହିଁ। ସିଏ ଫ୍ଲୋରେ ଯାଉଛନ୍ତି, ତାଙ୍କୁ ଛାଡ଼ିବେ ତା ବୋଲି କ'ଣ ଆମେ ତାଙ୍କୁ ଛାଡ଼ିଦେବା? ଛାଡ଼ିଦେବାନି, ବଟ୍ ଆମେ ତାଙ୍କର ଫ୍ଲୋରେ ଯିବାନି, ଆମେ ତାଙ୍କ କଥାରେ ଯିବାନି। ଆମ ମାଇଣ୍ଡରେ ଗୋଟେ କ୍ଲାରିଟି ଥିବା ଦରକାର ଯେ ମୁଁ ଏଇ ଏଇ ଜିନିଷ ଭୁଲ, ମୁଁ କରିବିନି। ଏଇସବୁ ଜିନିଷରୁ କେମିତି ବଞ୍ଚିବ? ତୁମ ସାଙ୍ଗ ଯଦି ତୁମକୁ ମଦ ପିଇବା ପାଇଁ ବାଧ୍ୟ କରୁଛି, କି ଅଲଗା କିଛି ଖରାପ କାମ କରିବା ପାଇଁ ବାଧ୍ୟ କରୁଛି, କି କେଉଁ ଭାଇ ବାଧ୍ୟ କରୁଛି, ତାହେଲେ ସେଇ ସବୁ ଜିନିଷରୁ ବଞ୍ଚିବ କେମିତି? ସିମ୍ପଲ୍ ଜିନିଷ, ତାଙ୍କ ମାଇଣ୍ଡରେ ତୁମକୁ ନେଇ ଗୋଟେ ଷ୍ଟ୍ରଙ୍ଗ ଇମେଜ୍ କ୍ରିଏଟ୍ ହେବା ଦରକାର। ଷ୍ଟ୍ରଙ୍ଗ ଇମେଜ୍ କ'ଣ? ସିଏ ପୁରା କ୍ଲିଅରଲି ତାଙ୍କ ମନ ଭିତରେ ଭାବି ନେବା ଦରକାର ଯେ ଆମେ ଅନିଲକୁ ମଦ ପିଇବା ପାଇଁ ବାଧ୍ୟ କଲେ ସିଏ ପିଇବନି। ମୁଁ ମୋ କଥା କହୁଛି ଏକ୍ଜାମ୍ପଲ୍ ଦେଇକି, ମୋ ସାଙ୍ଗମାନଙ୍କ ମନରେ କ୍ଲିଅର୍ ଇମେଜ୍ ଅଛି ମୋର, ପୁରା ଷ୍ଟ୍ରଙ୍ଗ ଇମେଜ୍ ଯେ ଆମେ ଅନିଲକୁ ଯଦି ମଦ ପିଇବା ପାଇଁ କହିବୁ ଆମେ ମରିଯିବୁ ପଛେ ସେ ପିଇବନି, କାରଣ ସେ ତାକୁ ସେଇଟା ପସନ୍ଦ ନୁହେଁ। କ୍ଲିଅର୍ ଇମେଜ୍। ସେମିତି କ୍ଲିଅର୍ ଇମେଜ୍ ତିଆରି କେମିତି ହେବ? ଥରେ ଦୁଇଥର ଯେତେବେଳେ ଫାଷ୍ଟ ଫାଷ୍ଟ ତୁମକୁ ସେ ଯାଚିବେ ମଦ ପିଇବା ପାଇଁ, ତୁମେ ତାକୁ ମନା କରିବ ଷ୍ଟ୍ରଙ୍ଗଲି ଯେ ନାଇଁ ଭାଇ ମୁଁ ପିଇବିନି, ନାଇଁ ପିଇବିନି, ନାଇଁ ପିଇବିନି। ସେ ଯେତେ ବାଧ୍ୟ କଲେ ବି ତୁମେ ପିଇବନି। ହେଲା, ଏଇଟା ଖାଲି ମଦର ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କୌଣସି ବି ଖରାପ ଅଭ୍ୟାସ ଏଇ ମଦ ଜାଗାରେ ତୁମେ ଆଡ଼୍ କରିପାରିବ, ମିଶେଇକି ସେଇ ହିସାବରେ ଭାବିପାରିବ। ହେଲା, ଏଇ ଭିଡ଼ିଓ ଗୋଟେ ଛୋଟ ଭିଡ଼ିଓ ହେଇଥାଇପାରେ, ବଟ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସାଙ୍ଗ, ଏ ଭିଡ଼ିଓକୁ ଟିକେ ସେୟାର କରିବ। ଆଉ ଯଦି ତୁମେ ପ୍ରାକ୍ଟିକାଲ ମୋଟିଭେସନ୍ ପାଇବା ପାଇଁ ଚାହୁଁଥାଅ, ଯେଉଁଟା ତୁମ ରିଅଲ୍ ଲାଇଫ୍ରେ କାମରେ ଆସିବ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବା ପାଇଁ, ଅଲ୍ ଦେବା ପାଇଁ ଭୁଲିବନି। ଆଉ ତୁମ ଭାଇ ସବୁବେଳେ ତୁମ ସହିତ ରହିବ, ତୁମକୁ ଭଲ ଭଲ ଭିଡ଼ିଓ ଆଣିବ ଯେଉଁଟା ତୁମର ଜୀବନରେ ଉନ୍ନତି କରିବାରେ ସହାୟକ ହେବ। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ।